Audio Jungle. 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 Audio Jungle.
ଆମର 2023-24 ପ୍ରୋଜେକ୍ଟରେ CMS ଫଣ୍ଡରୁ ତିନିଟା ଆମ ଗ୍ରାମକୁ ଆସିଥିଲା କାମ। ସେଥିରୁ ଦୁଇଟା କାମ ସରିଛି। ତୃତୀୟ କାମଟା ଯେଉଁଟାକି ମହାବୀର କମ୍ୟୁନିଟି ସେଣ୍ଟର, ସେ ଜଣେ ପର୍ସନାଲ ଘର ଗୋଟେ ମେଡ଼ିକାଲ, ଆମର ଗ୍ରାମ ମେଡ଼ିକାଲ ସାମ୍ନାରେ ବନେଇକି ତାକୁ ଜେଇ ଦ୍ୱାରା ବିଲ୍ କରିଛି। ତେଣୁ ତା ବିଷୟରେ ଆମେ ବିଡ଼ିଓ ସହିତ କଥା ହେବାକୁ ଆସିଥିଲୁ ଏବଂ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ବିଡ଼ିଓକୁ ରିକ୍ୱେଷ୍ଟ କରିଛୁ ଗ୍ରାମବାସୀମାନେ। ଆଉ ତାକୁ ବିଡ଼ିଓ ବି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସେଇଟା ବେନିୟମରେ ହେଇଛି ତାହେଲେ ଆମେ ତା'ର ନିଶ୍ଚୟ ତଦନ୍ତ କରିକି ଆକ୍ସନ୍ ନେବୁ। ବିନା ଜେଇରେ କୌଣସି କନଷ୍ଟ୍ରକ୍ସନ୍ କାମ କୌଣସି ଗ୍ରାମରେ ହେଇପାରିବ ନାହିଁ। ତେଣୁ ତାଙ୍କ ପରାମର୍ଶରେ ସବୁକିଛି ହେଉଛି। ଆଉ ଏଥିରେ ବିଡ଼ିଓ ବି ରହୁଛନ୍ତି, କାହିଁକିନା ବିନା ବିଡ଼ିଓର ସିଗ୍ନେଚରରେ କୌଣସି ପେମେଣ୍ଟ ହେବ ନାହିଁ। ତେଣୁ ଆମେ ଭାବୁଛୁ ପ୍ରଶାସନର ନିହାତି ଏଥିରେ ହାତ ଅଛି। ଯଦି ପ୍ରକୃତରେ ଆମକୁ ନ୍ୟାୟ ନ ଦିଆଯାଏ ଏବଂ ଯେଉଁଟା ବେନିୟମ ହିସାବରେ କନଷ୍ଟ୍ରକ୍ସନ୍ କରାହେଇଛି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଗରେ, ତାହେଲେ ଫ୍ୟୁଚରରେ ଆମେ ତାକୁ ଭିଜିଲାନ୍ସକୁ ହ୍ୟାଣ୍ଡ ଓଭର କରିବୁ।
ଅଭିଯୋଗ ଥିଲା, ଆମର ଘଣ୍ଟିଆଳିରେ ଗୋଟେ ANM centre ଯେଉଁଟା ତିଆରି କରାଯାଇଥିଲା, ତା ସାମ୍ନାରେ ଜଣେ ଜୋର ଜବରଦସ୍ତି କରି ଗୋଟେ ପ୍ରାଇଭେଟ୍ ଘର କରିଥିଲା ଏବଂ ଆମ ଗାଁକୁ ଆସିଥିବା ମହାବୀର କମ୍ୟୁନିଟି ସେଣ୍ଟର, ସେ ସେଇଟାକୁ କହିକି ଜେଇଙ୍କ ସହାୟତାରେ ଏବଂ ବିଡ଼ିଓଙ୍କ ସହାୟତାରେ ସେ ଗୋଟେ ବିଲ୍ କରିଛନ୍ତି, ଯେଉଁଟା 3.5 ଲକ୍ଷ ଟଙ୍କା। ଏବଂ ଆଉ ଗୋଟେ ବିଲ୍ 1.5 ଲକ୍ଷ ଟଙ୍କା କରିଲା ବେଳେ ଆମେ ଖବର ପାଇ ବୁଝିବାରୁ ତାପରେ ଆମେ ବିଡ଼ିଓଙ୍କୁ ଏ ବିଷୟରେ ଭେଟିଥିଲୁ ଏବଂ ସେଟାକୁ ନ କରିବା ପାଇଁ ବିଡ଼ିଓ ମାନେ ଜେଇଙ୍କି ଡାକିକି ମାନେ ଆମକୁ ପ୍ରତିଶ୍ରୁତି ଦେଲେ, ସେ ବିଲ୍ ଆଉ ହେବନି ଏବଂ ଆର ତଦନ୍ତ କରିବେ। ଆଉ ଯଦି ତଦନ୍ତ ନ କରାଯାଏ, ତେବେ ଆମ ଗ୍ରାମବାସୀ ତରଫରୁ ଆମେମାନେ ସମସ୍ତେ ଏଟାକୁ ଭିଜିଲାନ୍ସରେ ଦେବୁ। ଏବଂ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଏଭଳି ଭାବରେ ଇଲିଗାଲ କରାଯାଇଛି। ତା ପୂର୍ବରୁ ବି ମଧ୍ୟ ବିଡ଼ିଓଙ୍କୁ ବହୁତ କମ୍ପ୍ଲେନ୍ କରାଯାଇଥିଲା। ଏବଂ ଆମର ବ୍ରିଟିଶ ଗୋଟେ ମାନେ କ୍ଲବ୍ ଘର ଆସିଥିଲା, ଯେଉଁଟାକୁ ମାନେ ସେ ଲୋକ ନିଜେ ସେଇଟାକୁ ହ୍ୟାଣ୍ଡେଲ୍ କରିକି ଲୋକଙ୍କଠୁ ସବୁ ମାନେ ରେଣ୍ଟ ହିସାବରେ 1500 ଟଙ୍କା ଲେଖା ମାସକୁ ଆମ କଳିକା ସେଣ୍ଟରରୁ ସେ ମଧ୍ୟ ନେଉଥିଲେ। ଏଭଳି ବହୁତ ଫ୍ରଡ଼୍ ହେଇଛି ଘଣ୍ଟିଆଳିରେ। ଆଉ ସେଗୁଡ଼ାକ ପ୍ରତ୍ୟେକ ତଦନ୍ତ କରାଇବା ପାଇଁ ଆମେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରିଛୁ। ଆଉ ଯଦି ତାକୁ ତଦନ୍ତ ସେ ନ କରନ୍ତି, ତେବେ ଆମ ଗ୍ରାମବାସୀମାନେ ଆର ଆଇନର ଆଶ୍ରୟ ନେବୁ